ଭୁଞ୍ଜଇ। ତାହା କରିବ, ତାହା କରିବ। ସତ ପ୍ରତିରୋଧ, ସତ ପ୍ରତିରୋଧ ଲଙ୍ଘି ବସିଥାଏ।
କାଚ କଦଳୀ ଗଛକୁ ଚୋଟେ ପକେଇବି, ଗାଧଉ ବି ଛିଡି ପଡିବ।
କଣ ଟାଣୁଆ ଗଛ।
ଲୋକ ଭାବୁଛ।
ଲକ୍ଷ୍ୟ ରଖିବେ, ଭଗବତ ରସ ପିପାସୁ ଶୁଦ୍ଧି ଦର୍ଶକ କଦମ୍ବ, ଗ୍ରାମାଞ୍ଚଳର ଶାନ୍ତ କାନ୍ତ ପରିବେଶରେ ପରିବର୍ଦ୍ଧିତ ମାନା ଶୁଦ୍ଧ ଆଚରଣଶୀଳ ଆମର ମା ମାନେ, ଆଜି ଆପଣମାନଙ୍କ ନିକଟରେ ଏକ ପବିତ୍ର କାହାଣୀ ଉପସ୍ଥାପନ କରିବାକୁ ଗଲା ବେଳେ ବାବୁଲି, ଜଗତରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଛାଡ଼ିଦେଲେ ଆଉ ଦୁଇ ଜଣ ବ୍ରହ୍ମା ଅଛନ୍ତି ଆଜ୍ଞା।
ଇଏ ରଡ ଆଜି କଣ ଆପଣ ଗାୟକ ମାନିବାକୁ ପଡିବ ଆପଣ ମୁଣ୍ଡକୁ।
କଣ?
ଆପଣ ମୁଣ୍ଡଟା ଗୋଟେ କୋଲ୍ଡ ଷ୍ଟୋର ରଖିବା ଦରକାର।
ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଛାଡ଼ିଦେଲେ ଆଉ ଦୁଇ ଜଣ ବ୍ରହ୍ମା ଅଛନ୍ତି ଆଜ୍ଞା।
ଆମେ ସମସ୍ତେ ଜାଣିଛୁ ବ୍ରହ୍ମା ଏକ। ପୁଣି ଆହୁରି ଦି ଜଣ ବ୍ରହ୍ମା କୋଉଠୁ ବାହାରିଲେ?
ସେ ବ୍ରହ୍ମା ଦି ଜଣ କିଏ?
କିଏ?
ବହି ହଉଛି ରାଘବ ପାଣ୍ଡବ୍ୟମ।
ଆଚ୍ଛା।
କବି ହେଲେ କବିରାଜ ପଣ୍ଡିତ।
ସୁରି ପଣ୍ଡିତ।
କଣ କହିଲେ?
କଣ କହିଲେ?
ଆଉ ଜଣେ ବ୍ରହ୍ମା କିଏ? କହିଲେ ଅନ୍ୟ ବିଧାତା ବାଲ୍ମୀକି ରାଧିକାବ୍ୟ କମଣ୍ଡଳୁ ରଘୁନାଥ କଥା ଗଙ୍ଗା ପୁନାତି ଭୁବନ ତ୍ରୟୀ। ଆଜ୍ଞା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଛାଡ଼ିଦେଲେ ଆଉ ଜଣେ ବ୍ରହ୍ମା ହଉଛନ୍ତି କିଏ?
କିଏ?
ଆଦିକବି ବାଲ୍ମୀକି।
ବାଲ୍ମୀକି।
ତାଙ୍କୁ ଜଣେ ବ୍ରହ୍ମା ବୋଲି କୁହାଯାଇଛି।
ବାଲ୍ମୀକି।
କାହିଁକି?
କାଇଁ ଭାଇ?
ନା ସେ ସୃଷ୍ଟି କରିଛନ୍ତି ଆଦିକାବ୍ୟ ରାମାୟଣ।
ରାମାୟଣ।
ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର କଥା, ରଘୁନାଥଙ୍କର କଥା, ଯିଏକି ତିନି ଭୁବନକୁ ଆଜି ପବିତ୍ର କରୁଛି।
ଆଚ୍ଛା।
ଇଏ ଗଲେ ଜଣେ ବ୍ରହ୍ମା। ଆଉ ଜଣେ ବ୍ରହ୍ମା କିଏ?
ଆଉ ଜଣେ ବ୍ରହ୍ମା।
ସେଇ ରାଘବ ପାଣ୍ଡବ୍ୟମ ବହି କବିରାଜ ପଣ୍ଡିତ ଲେଖିଲେ।
କଣ କହିଲେ?
ଆଉ ଜଣେ ବ୍ରହ୍ମା କିଏ? କହିଲେ ଦ୍ୱୈପାୟନ ପରବ୍ରହ୍ମା ସୃଷ୍ଟି ଭାରତାର୍ଣ୍ଣବ ସୁକ୍ତୟ ଦିବ୍ୟ ରତ୍ନାନି ତ୍ରୈଲୋକ୍ୟନ୍ତୈରଳଙ୍କୃତ। ଆଉ ଜଣେ ବ୍ରହ୍ମା କିଏ ଆଜ୍ଞା? କବି କହିଲେ ଦ୍ୱୈପାୟନ ଅପର ବ୍ରହ୍ମା, ଦ୍ୱୈପାୟନ ଓ ପରବ୍ରହ୍ମା। ଆଉ ଜଣେ ବ୍ରହ୍ମା ହଉଛନ୍ତି କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ।
ବ୍ୟାସ।
ତାଙ୍କ ସୃଷ୍ଟି ମହାଭାରତ ହଉଛି ତିନି ପୁରକୁ ପାବନ କଲା ଭଳିଆ ଗ୍ରନ୍ଥ।
ଆଜ୍ଞା।
ନା ନାଇଁ?
ଆଜ୍ଞା।
ସେଇ ମହାଭାରତୀୟ କାହାଣୀ ଆପଣମାନଙ୍କୁ ମୁଁ କହିବା ପୂର୍ବରୁ କେତୋଟି କଥା କହୁଛି।
କୁହନ୍ତୁ ଆଜ୍ଞା।
ବାବୁଲି।
କଥା ତ କହିବ।
ସାରେ।
ହଁ।
ହଁ, କୁହନ୍ତୁ ଆଜ୍ଞା।
ଆମର ସାନ ସାରେ କହିଲେ।
ଆଦିତ୍ୟ ବାବୁ କଣ କହିଛନ୍ତି?
କହିଲେ ମୁଁ ଯାହା ସିଏ ଯାହା ଛାଡ଼ିଲେ ମୁଁ ତାକୁ ଆରମ୍ଭ କଲି ବା କହିଲି।
କାଲି ପୂରଣ କଲେ ମଉସା, ଶୁଣିଛନ୍ତି? ଶୁଣିନାହାନ୍ତି? କାଲି ଛାଡ଼ିକି ମୁଁ ଯାଇଥିଲି ଯୋଉ ପ୍ରସଙ୍ଗ, ଆପଣମାନେ କିଏ ଶୁଣିଛନ୍ତି ଆଜ୍ଞା?
କିଏ ରହିଥିଲେ ଯେ ଶୁଣିବେ?
କୃଷ୍ଣ ରହିଲେ ଏବେ ମୟୂର ପେଟରେ, ମୟୂର ପେଟରେ। ଆମେ ତ ପଳେଇଲୁ ସିଆଡ଼କୁ ଖାଇବା। ହଉ, ସେ ଯାହା ହଉ।
ଆଉ ଭୀମବାବୁ ତ ଶୁଣିଛନ୍ତି, କରିଛନ୍ତି ଆଉ।
ଶୁଣିଛନ୍ତି? ହଉ, ଠିକ ଅଛି। ସେ କଣ
ଆଜି ଆମେ ଯାହା କରିବୁ ଶୁଣିବ, ତାଙ୍କୁ କହିବ।
ରହ।
କଲେ କଲୁ, ନ କଲେ ନାହିଁ, କହିବ ହଁ କରିଛନ୍ତି।
କଥା ହଉଛି ଚାରିଟା ଆଜ୍ଞା। ଚାରି ଯୁଗରେ ଚାରି ଜଣ ପୁଣ୍ୟ ଶ୍ଲୋକ ଅଛନ୍ତି।
ଆଜ୍ଞା। ହଁ।
ଚାରି ଜଣ ପୁଣ୍ୟ ଶ୍ଲୋକ।
ଆଜ୍ଞା।
ଗୋଧନ ହରଣ ବିଷୟ ଭାଇ ମୋର କଲ, ତା ବାସ୍ତବ ତତ୍ତ୍ୱ ତଥ୍ୟଟାକୁ ତମେ ଏଯାବତ ବୁଝିନ।
ତା ମେନ୍ ପଏଣ୍ଟଟା କାହିଁ କହିଲେନି?
ଗୋଧନ ହରଣର ମୂଳ ତତ୍ତ୍ୱଟାକୁ ତମେ ବୁଝିନା। ଖାଲି ଗୋଧନ ହରଣ ବିଷୟଟାକୁ ସିନା ଆରମ୍ଭ କଲ। ଶୁଣ, ମୁଁ କହୁଛି ଆଦିତ୍ୟ ବାବୁ, ଗୋଧନ ହରଣ ଭିତରେ ତଥ୍ୟଟା କଣ ଅଛି ଆଜ୍ଞା?
ମେନ୍ ପଏଣ୍ଟ।
ଚାରି ଯୁଗରେ ଚାରି ଜଣ ପୁଣ୍ୟ ଶ୍ଲୋକ ଅଛନ୍ତି।
କିଏ?
ସତ୍ୟ ଯୁଗରେ ଜଣେ ରାଜା ହେଇଛନ୍ତି ପୁଣ୍ୟ ଶ୍ଲୋକ।
ଆଚ୍ଛା।
ତ୍ରେତୟା ଯୁଗରେ ଜଣେ ମାନବୀ ହେଇଛନ୍ତି ପୁଣ୍ୟ ଶ୍ଲୋକ, ବା ଜଣେ ନାରୀ ହେଲେ ପୁଣ୍ୟ ଶ୍ଲୋକ। ଦ୍ୱାପର ଯୁଗରେ ଜଣେ ରାଜା ହେଲେ ପୁଣ୍ୟ ଶ୍ଲୋକ। ଆଉ କଳି ଯୁଗରେ ପୁଣ୍ୟ ଶ୍ଲୋକ ହଉଛନ୍ତି ଏକମାତ୍ର ଜଗନ୍ନାଥ ମହାପ୍ରଭୁ। କବି ଲେଖି ଦେଇଛନ୍ତି। କହିଲେ ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଚାରି ଯୁଗରେ।
ଚାରି ଜଣ ପୁଣ୍ୟ ଶ୍ଲୋକ। ସତ୍ୟ ଯୁଗରେ ରାଜା ନଳ ହେଲେ ଆଜ୍ଞା ପୁଣ୍ୟ ଶ୍ଲୋକ, ଆଉ କେହି ହେଇପାରିଲେନି। ତ୍ରେତୟା ଯୁଗରେ ମୋ ମା ସୀତା ହେଲେ ପୁଣ୍ୟ ଶ୍ଲୋକ, ଆଉ କେହି ହେଇପାରିଲେନି ଆଜ୍ଞା। ଦ୍ୱାପର ଯୁଗରେ ପୁଣ୍ୟ ଶ୍ଲୋକ ହେଲେ ରାଜା ଧର୍ମରାଜ ଯୁଧିଷ୍ଠିର, ଆଉ କେହି ହେଇପାରିଲେନି। କଳି ଯୁଗରେ କେହି ମାନବ ହେଇପାରିଲେନି ଆଜ୍ଞା। କଳି ଯୁଗରେ ଏକମାତ୍ର ପୁଣ୍ୟ ଶ୍ଲୋକ ହଉଛନ୍ତି ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥ, ମୋ ପ୍ରଭୁ ହଉଛନ୍ତି ପୁଣ୍ୟ ଶ୍ଲୋକ। ତେବେ ଦ୍ୱାପର ଯୁଗର ପୁଣ୍ୟ ଶ୍ଲୋକ କଥା ହେଇଛି ଗୋଧନ ହରଣ ବିଷୟ, ସେ ପାଠ ଆଦିତ୍ୟ ବାବୁଙ୍କୁ ଜଣା ନାହିଁ ଆଜ୍ଞା। ପୁଣ୍ୟ ଶ୍ଲୋକ ପାଇଁ ଯୁଧିଷ୍ଠିରଙ୍କ ପାଇଁ ଏ କାହାଣୀ କେମିତି ସୃଷ୍ଟି ହେଲା?
ଏ ରଡ କଣ ସେ ସମ୍ଭାଳିବେ?
ବସ, ବସ।
ଏ ରଡ ସମ୍ଭାଳିବି।
ଆରେ କହୁଛୁ ତ କହୁଛୁ, ଏଠି ହାତ ମାର ତୋ ନିଶ ଅଛି।
ସାର୍, ମୋ ଜିନିଷ ସିନା ନାହିଁ, ଜାଗାଟା ତ ପଡିଛି। ଆଜି ନହେଲେ କାଲି ଉଠିବ।
ବସ୍।
ଆଉ ଉଠିବନି।
ତେଣୁ ସେଦିନ ବୃହନଳା ଅର୍ଜୁନ ବୃହନଳା ହେଇକି ରହିଛନ୍ତି ବିରାଟ ରାଜ୍ୟ। ତେବେ ଅର୍ଜୁନ ବୃହନଳା ହେଇଛି ଆଜ୍ଞା, ବୃହନାରୀ ହେଇଛି, ବିରାଟ ରାଜ୍ୟରେ ଅଛନ୍ତି ନା ନାଇଁ?
ପଦାରେ ବସ।
ପାଞ୍ଚ ଭାଇ ଅଛନ୍ତି, ଯାଜ୍ଞସେନୀ ଅଛନ୍ତି, ସୈରେନ୍ଦ୍ରୀ ରୂପରେ ଅଛନ୍ତି। କିଏ? ଯାଜ୍ଞସେନୀ ନା ନାଇଁ? ଆଚ୍ଛା, ଅର୍ଜୁନ ବୃହନଳା ପାଠ କରୁଥିଲେ, ମାଇଚିଆ ପାଠ କରୁଥିଲେ ଆଜ୍ଞା। ମାଇଚିଆ ପାଠ କରି ଉତ୍ତରାକୁ ଶିଖଉଛନ୍ତି ନୃତ୍ୟ ଗୀତ, ନାଚ ଶିଖଉଥିଲେ। ଶିଖଉଥିଲା ବେଳେ ଏ ତ କାହାଣୀ ସେ ଆଗକୁ ନେଇଯାଇଛନ୍ତି, ମୁଁ ଆଗକୁ ଯାଉଛି ଭାରି।
ନାଇଁ, ସେ କୋଟର ପାଖକୁ ଯାଇଛନ୍ତି।
ଶମୀ ବୃକ୍ଷ ପାଖରେ ପହଞ୍ଚନ୍ତି ଅର୍ଜୁନ ନା ନାଇଁ? ପହଞ୍ଚିଲା ପରେ ଅର୍ଜୁନ ଶୋଷକ ସର୍ପ କେମିତି ପଶିଲା?
ପ୍ରଶ୍ନ ଅଛି।
ହୁ ହୁ ଗନ୍ଧର୍ବ ତ ସେଠି ଥିଲା। ଶୋଷକ ସର୍ପ କେମିତି ସେ ଗହ୍ୱର ଭିତରକୁ ବା କୋଟର ଭିତରକୁ ପ୍ରବେଶ କଲା?
ପଶିଲା, ଶତ୍ରୁ ଭାବ ନେଇକି ଯିଏ ଯିବ ତା
ଏ ତ ସେ ଛାତି ଫାଟିଯିବ। କିନ୍ତୁ ଶୋଷକ ସର୍ପ ଶତ୍ରୁ ଭାବ ନେଇକି ଯାଇନି। ସେ କାହାର ଶତ୍ରୁ ହେଇଥାନ୍ତେ? ଶୋଷକ ସର୍ପ ଶତ୍ରୁ ହଉଛି କାହାର? ପାଣ୍ଡବ ମାନଙ୍କର ନା। କଣ ହୁ ହୁ ଗନ୍ଧର୍ବର ଶତ୍ରୁ କି ସେ? ହୁ ହୁ ଗନ୍ଧର୍ବର ଶତ୍ରୁ ସେ ନୁହଁ। ହୁ ହୁ ଗନ୍ଧର୍ବ ପାଖକୁ ଯିଏ ଶତ୍ରୁ ଭାବ ନେଇକି ଯିବ ତାର ଛାତି ଫାଟିଯିବ। କିନ୍ତୁ ଶୋଷକ ସର୍ପ ଯାଇଛି ହୁ ହୁ ଗନ୍ଧର୍ବର ସାଥୀ ହେଇକି, କାହିଁକି ନା ତାର ଲକ୍ଷ୍ୟ ଅଛି ଅର୍ଜୁନକୁ ଦଂଶନ କରିବ। କାହିଁକି? ଖାଣ୍ଡବନ ଯେତେବେଳେ ଦଂଶନ ହେଲା ଆଜ୍ଞା, ଦହନ ହେଲା, ଅର୍ଜୁନ ଶର ଧରିକି ଜଗିଲା। ଅର୍ଜୁନ ଶର ଜଗିଛି, ଯେତେ ଜୀବଜନ୍ତୁ ସବୁ ପୋଡ଼ିକି ମଲେ। ତା ଦେହରୁ କିଛି 14 ଜଣ ବଞ୍ଚି ଯାଇଥିଲେ ଆଜ୍ଞା। 14 ଜଣ ବଞ୍ଚିଥିଲେ, ତାର ଭିତରେ ହଉଛି ଶୋଷକ ସର୍ପ। ସିଏ ଶପଥ କରିଛି ମୋ ବଂଶ ବୁଡେଇ ଦେଇଛୁ। କିଏ? ଅର୍ଜୁନ। ତୋରି ଯୋଗୁ ମୋ ବଂଶ ବୁଡିଲା, ତେଣୁ ମୁଁ ତୋରି ବଂଶକୁ ଦିନେ ବୁଡେଇବି, ତମ ମାନଙ୍କୁ ଦିନେ ଦଂଶନ କରିବି। ଶତ୍ରୁ ଭାବ ସେ ପାଣ୍ଡବ ମାନଙ୍କ ପାଇଁ ନେଇଛି, କିନ୍ତୁ ହୁ ହୁ ଗନ୍ଧର୍ବ ପାଇଁ ଶତ୍ରୁ ଭାବ ତାର ଜଗିକି ବସିଛି ଶୋଷକ ସର୍ପ।
ନାହିଁ।
ଅର୍ଜୁନ ପଠେଇଲା ସେଦିନ ରାଜକୁମାର ଉତ୍ତରକୁ, କହିଲା ଏ ରାଜକୁମାର, ଶୁଣ ଶୁଣ ଶୁଣ, ଆସ ଆସ ଆସ।
ମାଷ୍ଟ୍ରେ
ସେ ତାଙ୍କୁ ମାଷ୍ଟ୍ରେ ମାଷ୍ଟ୍ରେ ଡାକୁଛି, ତ ନାଚ ଶିଖଉଥିଲେ ନା। ଇଏ
ନାଇଁ, ସେ କୁଆଡେ ମାଇଚିଆ କହୁଥିଲା।
ଏ କୁମାର, ଶୁଣ ଶୁଣ, ତମେ ତ ଆଉ ଯୁଦ୍ଧ କରିପାରିବନି, ତାଙ୍କ ଯୁଦ୍ଧ ସେନାନୀ ଦେଖିକି ତମେ ଭୟଭୀତ କରିଗଲଣି, ଆଉ ଯୁଦ୍ଧ କରିପାରିବନି।
ଆଜ୍ଞା, ବାପ କୁହନା, ତାଙ୍କ ଜିନିଷ ଦେଖି ମତେ ଡର ମାଡୁଛି।
ଆଉ ଗୋଟିଏ କାମ କର।
କଣ?
ଏଇ ଯୋଉ ଗଛ ଦେଖୁଛ, ଏଇ ଯୋଉ ଶମୀ ବୃକ୍ଷ, ଶମୀ ବୃକ୍ଷର ଗୋଟେ କ୍ରୋଟର ଅଛି।
କୋଉଟା? ହଁ, ଆଚ୍ଛା ଆଚ୍ଛା, ହଁ।
ହେଲା? ସେ କ୍ରୋଟର ଭିତରେ କିଛି ଜିନିଷ ଅଛି।
ମାଷ୍ଟ୍ରେ, ତା ଭିତରେ ଜିନିଷ
ହଁ, ଅଛି। ତମେ ଖାଲି ଯିବ, ଗଛରେ ଚଢିକି ସେ ଜିନିଷ ତାକୁ ମତେ ଦେଇଦବ। କଣ ଅଛି ତମେ ଦେଲା ପରେ ମୁଁ କହିବି, ବୁଝିବି।
ତାପରେ ତମେ ତମ କଥା ମୁଁ ଯୁଦ୍ଧ କରିବାକୁ ପଡିବନି ତ?
ତମେ ଖାଲି ଯାଅ। ନା ନା ନା, ତମେ ଯାଅ।
ଠିକ ଅଛି, ଚଢିଲି।
ଆଉ ଶୁଣିବେ ଗୁଣିକ ଜନ, ସେ ତ ଯାହା ହୋଇଲା ବିଧାନ, ଶମୀ ବୃକ୍ଷ ପାଶେ ଆସ ଗଲେ, ତହିଁ ଉତ୍ତର ତ ଚଢି ଗଲେ, ଯେତେବେଳେ ହାତ ପୁରାଇଲେ ସଂସକ ସଂସ ମାଇଲେ, ଯେତେବେଳେ ହାତ ପୁରାଇ ଦେଲେ ସେତିକିବେଳେ ଶୋଷକ ଚୋଟ ମାରିଦେଇଛି, ଦଂଶନ କରିଦେଇଛି। ଯୁବରାଜ, ଯୁବରାଜ,
ଯୁବରାଜ କଣ ବଏଲର କୁକୁଡ଼ା ଭଳିଆ ହଉଛ?
ଆଉ ଚେତା ଅଛି? ଆଉ ଚେତା ବୁଡ଼ିକି ପଡ଼ିଲେ। ସେଠୁ ହେଲା କଣ ଆଜ୍ଞା? ଭଗବାନ ଚିନ୍ତା କଲେ କିଏ? ଭଗବାନ କୃଷ୍ଣକୁ ଚିନ୍ତା କଲେ ଅର୍ଜୁନ ବୃହନଳା। ସେ କହିଲେ ଆରେ ଜଗତରେ ଯେତେ ଗୁଣିଆ ଅଛନ୍ତି, ମୋ ସଖାଠୁ ମୋ ସାଙ୍ଗଠୁ ଆଉ ବଡ଼ ଗୁଣିଆ କେହି ନାହିଁ। କାହିଁକି ନା ଜଗତରେ ବିଷକୁ ହଜମ କଲା ବାଲା କିଏ? ବିଷକୁ ହଜମ କଲା ବାଲା କେବଳ ଶିବ ଠାକୁର ନୁହନ୍ତି ଆଜ୍ଞା। ଶିବ ଠାକୁର ତ ବିଷକୁ ହଜମ କରିପାରିଲେନି, ଏଇଠି ରହିଗଲା, ସେ ନୀଳକଣ୍ଠ ହେଇଗଲେ। କିନ୍ତୁ ବିଷକୁ ଖାଇକି ହଜମ କଲା ବାଲା କେବଳ କିଏ ଆଜ୍ଞା? ଭଗବାନ କୃଷ୍ଣ। ନାରାୟଣ କେବଳ କୃଷ୍ଣ ବିଷକୁ ହଜମ କଲା ବାଲା। କେମିତି?
କେତେବେଳେ ହଜମ କଲେ?
କେତେବେଳେ?
ଗୋଟେ ଦୁଇଟି ପଦ ପଢୁଛି, ଆପଣମାନେ ତ ବସିଛନ୍ତି ଆଜ୍ଞା, ଆଗ୍ରହରେ ଶୁଣୁଛନ୍ତି। ପଢୁଛି ଗୋଟେ ଦିଟା ପଦ। କେତେବେଳେ ଆଜି ବିଷକୁ ଖାଇଥିଲେ ଭଗବାନ କୃଷ୍ଣ?
ହଁ ହଁ
ତାକୁ ଜୟଦେବ ଲେଖିଦେଲେ।
ଉତ୍ତର।
କହିଲେ ହରି କାଳିଆ ବିଷ ଧର ଗଞ୍ଜନ, ହରି
କାଳିଆ ବିଷ
ଜନରଞ୍ଜନ, ହରି ଯଦୁ କୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ ହରେ
ହରେ ହରେ
ହରେ ହରି ଜୟ ଜୟ ଦେବ କାଳିଆ ବିଷଧର, କାଳିଆର ଯୋଉ ଚୋଟ ମାରିଥିଲା, କାଳିଆର ବିଷକୁ ହଜମ କରିଥିଲେ କି? ଭଗବାନ କୃଷ୍ଣ। କେତେବେଳେ? ଆଉ ଗୋଟେ ଛାନ୍ଦ ପଡୁଛି ଆଜ୍ଞା। କେତେବେଳେ ସେ ବିଷକୁ ସେ ଗ୍ରହଣ କରିବାକୁ ବାଧ୍ୟ ହେଲେ? ଯେତେବେଳେ କଂସ କହିଲା ନନ୍ଦରାଜାକୁ, ତୁ ଲକ୍ଷ ଭାର ପଦ୍ମ ଦବୁ। ନନ୍ଦରାଜା କହିଲା, ଆରେ ପଦ୍ମ ତୋଳିବାକୁ କିଏ ଯିବ କାଳିନ୍ଦୀ ହ୍ରଦରେ? କାଳିନ୍ଦୀ ହ୍ରଦର ବିଷାକ୍ତ ଜଳ ଆଜ୍ଞା, ସେ ଜଳକୁ ଯିଏ ଢୋକାଇ ପିଇଦବ ସେ ମରିଯିବ। ସେ ଜଳ ଉପରେ ପକ୍ଷୀ ଉଡ଼ିଗଲେ ପକ୍ଷୀମାନେ ମରିଯାଆନ୍ତି, ଏତେ ବିଷାକ୍ତ ହେଇଛି ସେ ଜଳ। କିଏ ପଦ୍ମ ତୋଳିବାକୁ ଯିବ? କୃଷ୍ଣ କହିଲେ, ବାପା ଆମେ ଯିବୁ। ନାଇଁ ମୋ ବାପା, ଛୋଟିଆ ପୁଅ ଗୁଡାକ, ତମେ ଏ କାମ କରିପାରିବନି ରେ, କାଳିର ବିଷ ଜଳ ତମେ ବଞ୍ଚି ପାରିବ ନାହିଁ। ତେଣୁ ଭଗବାନ କୃଷ୍ଣ ବାପାଙ୍କୁ ନ ମାନି ଚାଲି ଯାଇଥିଲେ ଆଜ୍ଞା। କେମିତି ପଦ୍ମ ତୋଳିଲେ?
କେମିତି?
ଗୋଟିଏ ପଦ ଛାନ୍ଦ, ବହି ହଉଛି ରସକଲ୍ଲୋଳ, କବି ହଉଛନ୍ତି ଦୀନକୃଷ୍ଣ ଦାସ। କେମିତି ତୋଳିଲେ? କହିଲେ କମଳ ନୟନ ଏ କମଳ କରରେ। ଆଦିତ୍ୟ ବାବୁ, ଏମିତି ସ୍ୱରଟେ ଗାଇବା ପାଇଁ ତମକୁ ଅନେକ ଚେଷ୍ଟା କରିବାକୁ ପଡିବ। ଏ କମଳ ତୋଳାନ୍ତି ସଖୀରେ, କମଳ ତୋଳାନ୍ତି ସଖିଏ ସଖିଏ, କମଳ ତୋଳାନ୍ତି ସଖୀରେ, କାଳି ଫଣି ଆସି ଦଂଶିଲା କମଳ,
କାଳି ଫଣି ଆସି ଦଂଶିଲା କମଳ,
ପାଦରେ କୁଟିଳ ବୁଦ୍ଧିରେ ତମେ ତନ୍ଦିଲା ଅଙ୍ଗକୁ ଅଙ୍ଗ ବଳିରେ, ତମେ ଅଙ୍ଗକୁ ଅଙ୍ଗ ବଳିରେ, କଲା ବିଧାତାର କତ ସ୍ତମ୍ଭକୁ କି କଲା
ବିଧାତାର
ଶୋଭା ଇନ୍ଦିବର ନାରୀରେ।
ଫକୀରା।
କୃଷ୍ଣ ପଦ୍ମ ତୋଳିବା ପାଇଁ ଯାଇଛନ୍ତି।
ହେଲା।
କାଳିୟ ସର୍ପ ଦଂଶନ କରିଛି। କାଳିର ବିଷ ଜଳକୁ ଯିଏ ହଜମ କରିପାରେ, ତାଠୁ ବଳ ବିଷ ହଜମ କଲା ବାଲା କିଏ ଅଛି ଆଜ୍ଞା?
ନାଇଁ ନାଇଁ ନାଇଁ।
ଆଁ, ଖାଲି ସେତିକି ନୁହଁ, ଭାବୁଛନ୍ତି ସେଦିନ ଅର୍ଜୁନ କହିଲେ, ମୋ ସଖା ସବୁଠୁ ବଡ ଗୁଣିଆ, ସବୁଠୁ ବଡ ବିଷଧର ସିଏ।
ଆଉ
କେମିତିକା?
କେମିତି?
ନା, ସେଦିନ ପୁତନା ଅସୁରୀ ଆସିଥିଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ଛୋଟିଆ ପୁଅଟା ହେଇଛି, ମାରିବ ବୋଲି ପୁତନା ଅସୁରୀ ଆସିଲା, ବିଷ ଭରିଛି ସ୍ତନାଗ୍ରରେ। କହିଲା ସବୁ ଛୁଆଙ୍କୁ ମାରିଦେବି, କଂସ ପଠେଇଛି। ହେଲା କଣ?
କଣ?
କହିଲେ ଖସି ପଡୁଛି କି ଆକାଶୁ କି ହେ ଗଙ୍ଗା ଯମୁନା,
କିଏ ଗଙ୍ଗା ଯମୁନା କିଏ ଗଙ୍ଗା ଯମୁନା,
ଏ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା।
ପାଟି କରନି।
ତେଣୁ ଭଗବାନ କେମିତିକା ବିଷକୁ ହଜମ କଲା ବାଲା ଆଜ୍ଞା। କହିଲେ, ଏ ବିଷ ମୋ ସଖା ଯୋଉ ବିଷ ରଖିଛି ସେ ବିଷ କଣ ହବ? ନାଇଁ ନାଇଁ, ଆଉ ପାଠ କରିବା ବେଳ କାହିଁ, କାହାଣୀ ଇଆଡେ ଅଛି।
ପାଠ ପଳେଇ।
ତେବେ ରହ। ହେଲା କଣ ଆଜ୍ଞା?
କଣ?
ଅର୍ଜୁନ ସେଇଠୁ ଭଗବାନ କୃଷ୍ଣକୁ ଚିନ୍ତା କଲେ।
ଆଜ୍ଞା।
କେମିତି ଚିନ୍ତା କଲେ, କେମିତି ଡାକିଲେ?
କେମିତି?
ଗୋଟିଏ ଦୁଇଟି ପଦ ପଢୁଛି ଆଜ୍ଞା।
ପଢନ୍ତୁ।
କଣ କହିଲେ?
ଭଗବାନ କୃଷ୍ଣକୁ ଚିନ୍ତା କରି ସେଦିନ କହୁଛନ୍ତି, କହିଲେ ଦେବନନ୍ଦ ବଳା କାଳି ଦର୍ପଦଳା, ଦେବନନ୍ଦ
କାଳି ଦର୍ପଦଳା,
କଳା ଘନ କଳା ବ୍ରଜବାସୀ,
କଳା ଘନ କଳା
ବ୍ରଜବାସୀ, କଳା ପଚୁଳିଆ ବିଳାପକୁ ଘେନ, କଳା ପଚୁଳିଆ ଯାଉଛି ଭବସାଗରେ ଭାସିଆ ହେ ଦୀନବନ୍ଧୁ। ଏ ଦିନ ନ ସରଇ କାନ୍ଦୁ କାନ୍ଦୁ ହେ ଦୀନବନ୍ଧୁ। ଏ ଦିନ ନ ସରଇ କାନ୍ଦୁ କାନ୍ଦୁ। ଭଗବାନ କୃଷ୍ଣକୁ ସ୍ମରଣ କରିଛନ୍ତି ସେଦିନ ବୃହନ୍ନଳା ରୂପରେ ଥିବା ଅର୍ଜୁନ। କହିଲେ, ପ୍ରଭୁ, ରାଜକୁମାର ଯୁବରାଜ ଆଜି ସର୍ପଦଂଶନ ପ୍ରଭାବରେ ଚେତନା ଶୂନ୍ୟ ହୋଇ ପଡ଼ିଛନ୍ତି, ସେ ନ ବଞ୍ଚିଲେ ଯୁଦ୍ଧ କେମିତି ହବ? କୌରବମାନଙ୍କୁ ବିତାଡ଼ିତ କରିବି କେମିତି? କୌରବମାନେ ଆଜି ଏଠୁ ଯିବେ କେମିତି ବିରାଟ ରାଜ୍ୟରୁ? ଏଇ କଥା ଭାବି କୃଷ୍ଣକୁ ସ୍ମରଣ କରିବା ମାତ୍ରେ ପ୍ରଭୁଙ୍କର ସ୍ୱତଃ ଆଲୋକ ସୃଷ୍ଟି ହେଇଛି ତାଙ୍କ ହୃଦୟରେ ଏବଂ ସିଏ ନିଜେ ପ୍ରଭୁ କୃଷ୍ଣ ହଉଛନ୍ତି ଆଜ୍ଞା କିଏ? ଅର୍ଜୁନ। ଭଗବାନ କୃଷ୍ଣକୁ ସ୍ମରଣ କରିବା କ୍ଷଣି କୃଷ୍ଣଙ୍କର କଳା ତାଙ୍କ ହୃଦୟ ଭିତରେ, ଅନ୍ତର ଭିତରେ ସୃଷ୍ଟି ହେଇଛି ଆଜ୍ଞା। ଯେତେବେଳେ କାନରେ ଫୁଙ୍କି ଦେଇଛି ଆଜି ଯୁବରାଜ ଉତ୍ତରର ସେ କେତୋଟି ମନ୍ତ୍ର, ସାଙ୍ଗେ ସାଙ୍ଗେ ଉଠିଛନ୍ତି କିଏ? ଉଠି ପଡ଼ିଲେ ନିଦରୁ ଉଠିଲା ଭଳିଆ ଯୁବରାଜ ଉତ୍ତର ଉଠି ପଡ଼ିଲେ ଆଜ୍ଞା। ଯୁବରାଜ ଉଠିଲା ପରେ ଚିନ୍ତା କରୁଛି, ଆରେ ମୁଁ କଣ ଏତେ ସମୟ ଶୋଇପଡ଼ିଲି? ଏତେ ସମୟ ମୁଁ କଣ ଶୋଇପଡ଼ିଲି?
ଦେଲ, ପାଣି ଟିକେ ଦେଲ।
ଏ
ମୁଁ ଶୋଇ
ଉଠିଲା ପରେ ଅର୍ଜୁନ କହିଲେ, ଏ ଯୁବରାଜ, ତମେ ଟିକେ ବେଶୀ ସମୟ ଶୋଇପଡ଼ିଲ।
ହଁ, ତମେ ମତେ ଉଠେଇଲନି, ମୁଁ ଶୋଇପଡ଼ିଲି।
ଗୋଟା କାମ କର।
ହଁ, କଣ?
ତମେ ସେଇ କ୍ରୋଟର ପାଖକୁ ଟିକେ ଯାଅ।
ଆଉ ଯିବିନି ବାପା।
ଆରେ କାହିଁକି?
ଏ ଭୋପା, ତା ଭିତରେ କଣ ଅଛି ମାଇଲା ଯେ ମୁଁ ଶୋଇଲି, ମରିଥାନ୍ତି, କେମିତି ବଞ୍ଚିଲି ସାଲି ସେ କଥା।
ତମେ କଣ ମନକୁ ବଞ୍ଚିଲ? ତମକୁ ବଞ୍ଚେଇଲା ବାଲା ଜଣେ ଅଛି।
ମତେ?
ହଁ, ତମେ ତାଙ୍କୁ ଜାଣିନେ, ତାଙ୍କ ବିଷୟ ପରେ କହିବି। ତମେ ଯାଅ ଦେଖ। ଆରେ ତା ଭିତରେ ଧନୁ ଅଛି। ଧନୁ ନହେଲେ ଆମେ ଯୁଦ୍ଧ କେମିତି କରିବା?
ତା ଭିତରେ? ତା ଭିତରେ ଆଉ ଯିବି?
ଧନୁ ଅଛି। ହଁ।
ମାରିବ ତମେ ମୋ
ଆଉ ତମର କିଛି ହବନି, ତମେ ଯା। ମୁଁ କହୁଛି, ଆଉ କିଛି ହବନି ତମର।
ଯା, ଯା,
ଡରି ଥରି ଥରି ଡରି ଡରି ହାତ ପୁରୁଛି, ଆଉ କିଏ କାମୁଡ଼ି ଦବ କି? ହାତ ପୁରେଇଛି ବହୁତ କଷ୍ଟରେ। ବହୁତ କଷ୍ଟରେ ଗୋଟିଏ ଧନୁକୁ ଉଠେଇକି ଆଣିଲା ଇଏ ଯୁବରାଜ ଉତ୍ତର। ହଁ, ଧନୁ।
ଏଇଟାରେ ହେଇବ?
ହଁ, ଆଣ ଆଣ, ଆଉ କଣ ଧନୁ ଅଛି ଦେଖ।
ଆହୁରି ଅଛି?
ଆଉ କଣ ଅଛି ଦେଖ, ଦେଖ ଦେଖ, ଆଉ କଣ ଅଛି ଦେଖ। ପୁଣି ଗୋଟେ ଧନୁ ଆଣି ଥୋଇଲା ଆଜ୍ଞା। ରଖ ରଖ ରଖ, ମୁଁ ଦେଖିଲିନି, ଧନୁ ଦେଖିଲିନି।
ଯୋଡ଼େ ହେଲାଣି।
ହଁ।
ଆହୁରି ଅଛି?
ଅଛି, ଆହୁରି ଅଛି, ଦେଖ।
କେଡେ ଗାଡ ହେଇଛି କି ସିଏ?
ଦେଖ ଦେଖ। ଆଣ ଆଣ ଆଣ, ଦେଖ ଦେଖ କଣ ଅଛି, ଉଠା ଉଠା। ପୁଣି ଗୋଟେ ଧନୁ ଥୋଇଲେ ଆଜ୍ଞା। ଏମିତି ପାଞ୍ଚଟି ଧନୁ ଥୋଇଦେଲେ, ତୃଣୀରେ ରଖିଲେ। ଶେଷରେ ଆଉ ଗୋଟିଏ ଜିନିଷ ଉଠେଇ ପାଇଲାନି। କହିଲା, ଆଜ୍ଞା ଦେଖ ଦେଖ କଣ ଅଛି। ବହୁତ ଚେଷ୍ଟା କଲା, ଉଠେଇ ପାଇଲାନି ଆଜ୍ଞା। ଏ, ଉଠା ଉଠା, ଏ, ଏ, ଆରେ ହଉନି।
ଆଉ ଉଠୁନାହିଁ, ଆଉ ଉଠୁନାହିଁ।
ସେ କଣ ଆଜ୍ଞା, କୋଉ ଜିନିଷ ଉଠେଇ ପାଇଲାନି? ଇଏ ବୃକୋଦର ଗଦା ଅଟେ ନାମ କାଳେ ବର ହୋ। ହଉ, ଯେଉଁ ଗଦାର ଓଜନ ଅଟେ 52 ଭାର ହୋ। ଆଜି ଭୀମର ଗଦାଟାକୁ ଉଠେଇ ପାଇଲାନି ଆଜ୍ଞା। କହିଲା ନାଇଁ, ଏଇଟା ହଉନି ଆଜ୍ଞା। ଅନେକ ଚେଷ୍ଟା କଲା, କହିଲା ହଉନି।
କହିଲା ହଉ, ଯାହା ତ ହେଇଛି ହେଇଛି। ଏ ଧନୁ ଗୁଡାକ ପଚାରିଲା ଆଜି କିଏ? ଅର୍ଜୁନଙ୍କୁ ପଚାରିଲା ଯୁବରାଜ ଉତ୍ତର। ଆସେ ଆସେ। ପଚାରିଲା, କଣ ପଚାରିଲା? କହିଲା ମାଷ୍ଟରେ,
ହଁ।
କହିଲା ମାଷ୍ଟରେ, ଧନୁ ଗୁଡାକ ଟିକେ କହିଲ।
ମାଷ୍ଟରେ।
ଏଇ ଧନୁ, ଗୋଟିଏ ଧନୁ ଧରିଲା।
ହେ।
କହିଲା ଧନୁଟା କାହାର?
ଏ ମାଇ, ଏଇ ମାଷ୍ଟରେ, ଏଇ ଯୋଉ ଧନୁରା ଏରା ଏଠିକି ଆସିଲା କେମିତି?
ଏ ହଁ,
ଏରା କଣ, କାହାର, କିଏ କୋଉଠି ରଖିଲା, କଣ ଟିକେ ୟା ବିଷୟରେ ଟିକେ କହିଲ।
ଗୋଟିଏ ଧନୁକୁ ଧରିଲା। ହେଲା କଣ? ପ୍ରଥମ ଧନୁଟାକୁ ଧରିଲା। ଧନୁଟାକୁ ଧରି ପଚାରିଲା, କହିଲା ମାଷ୍ଟରେ, ଧନୁଟି କାହାର?
ଆଜ୍ଞା।
ସେଇଠୁ କହିଦେଲେ କିଏ? ବୃହନଳା କହିଲେ। କହିଲେ ଧନୁ କାହାର ଜାଣିଛ?
ମାଷ୍ଟରେ, ଏ ଧନୁଟା ଧନୁଟା କଣ, କାହାର କହିଲ?
କହିଲେ ଧନୁଟି ନାଁ କଣ? ଆଦିତ୍ୟ ବାବୁ ଶୁଣ, ଏ ଧନୁ ନାଁ ତମେ ପାଠରେ ପାଇନଥାଅ। ପାଞ୍ଚଟି ଧନୁ ଛାଡ଼ିକି ଯାଇଥିଲେ କିଏ? ପାଞ୍ଚ ପାଣ୍ଡବ। ପାଞ୍ଚଟି ଧନୁର ନାଁ ଅଛି ଆଜ୍ଞା।
ହଁ,
ସେ ପାଠ ତମେ ଜାଣିନଥିବ, ଶୁଣିଥା ଆଦିତ୍ୟ ବାବୁ, ଶୁଣୁଥା ଯଦି ଶୁଣୁଥାଉ।
ନାଇଁ ଶୁଣିଛନ୍ତି
ରହ ରହ। କହିଲେ ଏ ଧନୁଟି କାହାର, ୟା ନାଁଟି କଣ?
କଣ?
କହିଲେ ଭାଗ୍ୟବର ବୋଲି ନାମ ଅଟେ ଧନୁର। ଆଉ ପରେ ଧରନ୍ତି ଏହାକୁ ଧର୍ମରାଜ ଯୁଧିଷ୍ଠିର। କହିଲେ ଏଇ ଯୋଉ ଧନୁଟିକି ଦେଖୁଛ, ଇଏ ହଉଛି ଧନୁଟିର ନାଁ ହଉଛି ଭାଗ୍ୟବର, ଆକୁ ଯୁଧିଷ୍ଠିର ଧରନ୍ତି।
ଭାଗ୍ୟ। ହଁ,
ମୁଣ୍ଡିଆ ମାଇଲା ଯୁବରାଜ ଉତ୍ତର, କହିଲା କଣ କଣ କଣ?
ଏଇଟା ଯୁଧିଷ୍ଠିର,
ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଧନୁକୁ ଧରନ୍ତି?
ଏଇଟା ଯୁଧିଷ୍ଠିରଙ୍କ ଧନୁ।
ହଁ ହଁ ହଁ।
ହେ ଭଗବାନ, ମୋର କେଡ଼େ ଭାଗ୍ୟ,
ମୁଣ୍ଡିଆ ମାଇଲା, କହିଲା ଧର୍ମରାଜଙ୍କ ଧନୁକୁ ଆଜି ମୁଁ ଧରିଲି ମୋ ହାତରେ। ମୁଣ୍ଡିଆ ମାଇଲା।
ଧନ୍ୟ ଯାଉ ପ୍ରଭୁ।
ଆଉ ଗୋଟେ ଧନୁ ଧରିଲା, କହିଲା ଆଜ୍ଞା ଏଇ ଧନୁଟି,
ଆଚ୍ଛା, ଏଇଟା କାହାର?
ଏଇ ଧନୁଟି ନାଁ କଣ?
ଏଇଟା କଣ
କହିଲେ କଣୁଅ ଘଟିତ ଅଟେ ଏ ଧନୁର ପାଶ। ହଉ ପବନ ତନୟ ଭୀମ ଧରେ କରି ହାସ୍ୟ। କହିଲେ ଏଇ ଧନୁଟିର ନାଁ ହଉଛି କଣୁଅୟ, ତାକୁ ପବନ ତନୟ ଭୀମ ଧରେ। ଭୀମ, ଇଏ ଭୀମଙ୍କ ଧନୁ। ମୁଣ୍ଡିଆ ମାଇଲା, କହିଲା ଆରେ ଭୀମ କେତେ ବଡ ଯୋଦ୍ଧା ଆମ ଭାରତ ବର୍ଷର, ସେ ଜାଣିଛି। ସେବେଳେ ଯୁବରାଜ ଭୀମ ଯୁଧିଷ୍ଠିର ବିଷୟ କିଏ ନ ଜାଣିଛି?
ମୋର କେଡ଼େ ଭାଇ ଗୋ, କେଡ଼େ ଭାଇ ଗୋ ମୋର,
କହିଲା ଯାହା ହଉ ତାଙ୍କ ଧନୁକୁ ମୁଁ ଧଇଲି। ମୁଣ୍ଡିଆ ମାଇଲା
ତାଙ୍କ ଜିନିଷରେ ମୋ ହାତ ବାଜିଲା ମାନେ ଆଉ।
ଆଜ୍ଞା। ଆଉ ଗୋଟେ ଧନୁକୁ ଧଇଲା। ଯେତେବେଳେ ଧନୁଟି ଧରିଲା, ଭାରି ସୁନ୍ଦରିଆ ଧନୁ।
ଏଇଟା କାହାର?
ଏଇ ଧନୁଟି, ରହ ରହ, କହିଲେ ଏଇ ଧନୁଟି କାହାର, ୟା ନାଁଟା କଣ?
କାହାର? ହଁ।
ସେଇଠୁ କହିଦଉ, ବୃହନଳା କହୁଛନ୍ତି, କିନ୍ତୁ କିଏ ବୋଲି ପରିଚୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଖାଲି କହୁଛି ଧନୁ କାହାର, ତାଙ୍କ ନାଁ, ପଞ୍ଚପାଣ୍ଡବ ନାଁ କହୁଛନ୍ତି। କଣ କହିଲେ? ଏ ଧନୁଟିର ନାଁ କଣ? ଏ ଗାଣ୍ଡିବ ଅଟଇ ଏହି ଧନୁଟିର ନାମ। ଆଉ ଏହାକୁ ଧରନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ବୃହନଳା ଯେ ନିଜେ ଅର୍ଜୁନ ଏଯାବତ ଯୁବରାଜ ଜାଣିନି। ସେ କହିଲେ ଏଇ ଧନୁଟିର ନାଁ ହଉଛି ଗାଣ୍ଡିବ।
ଏଇଟା ଗାଣ୍ଡିବ,
ଗାଣ୍ଡିବ, ଗାଣ୍ଡିବ।
ଏଇଟା କାହାର?
ହଁ, ଏ ଧନୁକୁ ତୃତୀୟ ପାଣ୍ଡବ ଅର୍ଜୁନ ଧରନ୍ତି।
ବୋପା ମା,
କହିଲା ଯେ ଅର୍ଜୁନ ସେବେଳର ହଉଛନ୍ତି ସେ ସମୟର ଭାରତ ବର୍ଷର ଶ୍ରେଷ୍ଠ ଯୋଦ୍ଧା ଆଜ୍ଞା, ସମସ୍ତେ ଜାଣିଛନ୍ତି।
କହୁଛନ୍ତି ଆଜ୍ଞା।
ତେଣୁ କହିଲେ ଆରେ ଅର୍ଜୁନ, ତୃତୀୟ ପାଣ୍ଡବ ଅର୍ଜୁନଙ୍କର ଇଏ ଧନୁକୁ ମୁଁ ଧରିଲି।